ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ନଭେମ୍ବର, ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେବଳ ପ୍ରଧାନମନ୍ତ୍ରୀଙ୍କୁ ମିଳିବ ଏସ୍ପିଜି ସୁରକ୍ଷା। ଏଣିକି କେବଳ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ଏସ୍ପିଜି ସୁରକ୍ଷା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ପଦ ଯିବା ପରେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁରକ୍ଷା ପ୍ରଦାନ କରାଯିବ। 5 ବର୍ଷ ପରେ ତାହା ହଟାଇ ଦିଆଯିବ। ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସଂସଦରେ ଉପସ୍ଥାପନା କରିଥିବା ଏସ୍ପିଜି ସଂଶୋଧନ ବିଲ୍ରେ ଏଭଳି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ରହିଥିବା ଆଇନରେ ସଂଶୋଧନ ଆଣି ଏହି ନୂଆ ବ୍ୟବସ୍ଥା କରାଯାଇଛି। ତ ସେପରି ହାଟୁଆଳି ବିଦ୍ୟାଳୟରେ ଶିକ୍ଷକଙ୍କ ଅନୁମାନସିକ ମାଡ଼, ଛାତ୍ର ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଧୁଆଁଳ ଗ୍ରାମରେ ଥିବା ହାଟୁଆଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅମାନୁଷିକ କାଣ୍ଡ ଘଟିଛି। ହାଟୁଆଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୈନିକ ଶିକ୍ଷକ ଜଣେ ଛାତ୍ରକୁ ଅମାନୁଷିକ ଭାବେ ମାଡ଼ ମାରିଛନ୍ତି। ସରକାରଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନରୁ ମାଡ଼ ବ୍ୟବସ୍ଥା ଉଠାଯାଇଥିବା ବେଳେ ଶିକ୍ଷକ ଜଣକ ଅନୁମାନସିକ ଭାବରେ ଶିଶୁଟିକୁ ମାଡ଼ ମାରିଛନ୍ତି। ମାଡ଼ ଫଳରେ ଶିଶୁଟି ଗୁରୁତର ଭାବରେ ଆହତ ହୋଇଛି। ଶିଶୁର ବେକ, ପିଠି ଏବଂ ପେଣ୍ଡାରେ ଆହତ ଲାଗିଥିବା ଜଣାପଡ଼ିଛି। ତ ସେପରି ବିଏସ୍ଏନ୍ଏଲ୍ ଲଞ୍ଚ କଲେ ନୂଆ ପ୍ରିପେଡ୍ ପ୍ଲାନ୍, ଏବେ ମିଳିବ ଅନଲିମିଟେଡ୍ ଡାଟା। ଭାରତ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିକଟରେ ନିଜ ଗ୍ରାହକଙ୍କ ଲାଗି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛନ୍ତି। ଏଥିରେ ଡାଟା ଓ ସ୍ପିଡ୍ର କୌଣସି ଲିମିଟ୍ ନାହିଁ। ଏହି ଅନଲିମିଟେଡ୍ ଡାଟା 1098ର ପ୍ଲାନ୍ରେ ଉପଲବ୍ଧ ହେବ। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ସହ ପ୍ରତିଦିନ 100 ଜିବି ଏମ୍ବିବିଏସ୍ ସୁବିଧା ମଧ୍ୟ ଉପଲବ୍ଧ ହେବ। ଏହି ପ୍ଲାନ୍ର ଅବଧି 84 ଦିନ ଯାଏଁ ରହିବ। ତ ସେପରି ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଅଭିନବ ଉପାୟରେ ଓକିଲ ସଂଘର ଆନ୍ଦୋଳନ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବହୁ ଦିନରୁ ଆନ୍ଦୋଳନ କରୁଛନ୍ତି। ପ୍ରତ୍ୟେକ ମାସର ଶେଷ 4 ଦିନ ଆନ୍ଦୋଳନ କରୁଛନ୍ତି। ଏଥର କିନ୍ତୁ ଟିକେ ଅଭିନବ ଉପାୟରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। କୋର୍ଟ ସମ୍ମୁଖରେ ତଳେ ବସି ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି। ତ ସେହିପରି ପୁଣି ଜୋର ଧରିଲା ସରକାରୀ ମେଡିକାଲ ପ୍ରତିଷ୍ଠା ଦାବି, ସଂଗ୍ରାମୀ ନେତା ତରଫରୁ ଦସ୍ତଖତ ସଂଗ୍ରହ ଅଭିଯାନ। ପୁଣି ଜୋର ଧରିଲା ସରକାରୀ ମେଡିକାଲ ପ୍ରତିଷ୍ଠା ଦାବି। ଭଦ୍ରକ ଜିଲ୍ଲା ମେଡିକାଲ କଲେଜ ସଂଗ୍ରାମୀ ସେନା ତରଫରୁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ପୂର୍ବରୁ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା। ମେଡିକାଲ କଲେଜ ସଂଗ୍ରାମୀ ସେନା ପୂର୍ବରୁ ନିଜ ଦାବି ନେଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି। ତ ସେପରି ଏଫ୍ସିଆଇ ପୁଞ୍ଜି ପରିମାଣ 10,000 କୋଟି ଟଙ୍କାକୁ ବୃଦ୍ଧି। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ପାଇଁ ପୁଞ୍ଜି ପରିମାଣକୁ ବର୍ତ୍ତମାନର 3500 କୋଟି ଟଙ୍କାରୁ 10,000 କୋଟି ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏଥିସହିତ କେନ୍ଦ୍ର ବଜେଟ୍ ମାଧ୍ୟମରେ ଏଫ୍ସିଆଇକୁ ଅତିରିକ୍ତ ଅଂଶଧନ ପୁଞ୍ଜି ଦିଆଯାଇପାରିବ। ତ ସେପରି ଶ୍ରୀମନ୍ଦିରର ରୋଷଘର ଓ ଆନନ୍ଦ ବଜାର ପରିଷ୍କାର ପରିଚ୍ଛନ୍ନତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାପ୍ରସାଦର ମାନ ବୃଦ୍ଧି ପାଇବା ନେଇ ଆଶା। ଶ୍ରୀମନ୍ଦିରର ରୋଷଘର ଓ ଆନନ୍ଦ ବଜାରର ପରିଷ୍କାର ପରିଚ୍ଛନ୍ନତା ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରୋଷଶାଳାରେ ରନ୍ଧନ ସାମଗ୍ରୀଗୁଡ଼ିକ ସମ୍ପୂର୍ଣ୍ଣ ପରିଚ୍ଛନ୍ନତା ସହ ମହାପ୍ରସାଦ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଆନନ୍ଦ ବଜାରରେ ମଧ୍ୟ ପରିମଳ ବ୍ୟବସ୍ଥାର ଉନ୍ନତି କରିବା ସହ ମହାପ୍ରସାଦର ଦର ତାଲିକା ଉଲ୍ଲେଖ କରିବାକୁ କୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏପରି ସଂସ୍କାରମୂଳକ ନିର୍ଦ୍ଦେଶକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ତ ସେପରି ପାକିସ୍ତାନ ଲିଙ୍କକୁ କେୟାର ହସ୍ପିଟାଲର ଖଣ୍ଡନ। ପାକିସ୍ତାନ ଲିଙ୍କ ଅଭିଯୋଗକୁ ଭୁବନେଶ୍ୱର କେୟାର ହସ୍ପିଟାଲ ଖଣ୍ଡନ କରିଛି। ମୁଖ୍ୟ ପରିଚାଳନା ଅଧିକାରୀ ଗୁରିତ କୌର ସେଠୀ ଏହି ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନର କୌଣସି ବ୍ୟକ୍ତି ହସ୍ପିଟାଲର ମାଲିକ ନୁହନ୍ତି। ହସ୍ପିଟାଲର ଏନ୍ଓସିରେ କୌଣସି ଅସୁବିଧା ନାହିଁ। ଡ୍ରଗ୍ସ ନିୟନ୍ତ୍ରଣକୁ ଚଢ଼ାଉ ଏକ ନିୟମିତ ଯାଞ୍ଚ ବୋଲି ଗୁରିତ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଧାନସଭାରେ କେୟାର ହସ୍ପିଟାଲ ପାକିସ୍ତାନୀ ଲିଙ୍କ ଥିବା ଅଭିଯୋଗ ହୋଇଥିଲା। ତ ସେପରି ବର୍ତ୍ତିବେନି ମଦୁଆ ଗାଡ଼ି ଚାଳକ। ପୋଲିସ ଡିଜି କହିଲେ, ମଦ ପିଇ ଗାଡ଼ି ଚଳାଇଲେ ଧରାପଡ଼ି ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହୁସିଆର ମଦୁଆ ଡ୍ରାଇଭର। ପୋଲିସ ଟାର୍ଗେଟରେ ମଦୁଆ ଚାଳକ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଉ ନିୟମ ଉଲ୍ଲଂଘନକାରୀଙ୍କୁ ଏଣିକି ମିଳିବନି ନିସ୍ତାର। ପୋଲିସ ଡିଜିପି କହିଥିଲେ, ଟାର୍ଗେଟରେ ରହିବେ ମଦୁଆ ଚାଳକ। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ଛାଡ଼ିବନି ପୋଲିସ। ଅନ୍ୟପଟେ ନୂଆ ଟ୍ରାଫିକ୍ ନିୟମକୁ ନେଇ ରାଜ୍ୟ ସରକାର କୋହଳ କରିଥିବା 3 ମାସ କଣ୍ଟ ପୂରିବାକୁ ଯାଉଛି। ଡିସେମ୍ବର 1 ତାରିଖରୁ ପୁଣି ଗାଡ଼ି ଚାଳକ ଉପରେ ଚଡ଼କ ପଡ଼ିବ। ତ ସେହିପରି 2300 ମହିଳାଙ୍କୁ ନିଯୁକ୍ତି ମିଳିବ ଆର୍ପିଏଫ୍ରେ। ଟ୍ରେନ୍ ଯାତ୍ରା କାଳରେ ଚଳନ୍ତା ଟ୍ରେନ୍ରେ ମହିଳା ଯାତ୍ରୀମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ରେଳ ସୁରକ୍ଷା ନିଯୁକ୍ତି ଦେବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ ହୋଇଛି। ଏ ବିଷୟରେ ଆଜି ସଂସଦର ଲୋକସଭାରେ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ତ ସେପରି ଶୀତ ଋତୁରେ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଟ୍ରେନ୍ ଚଳାଚଳ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବତଟ ରେଳପଥ ପରିସୀମା କ୍ଷେତ୍ରର ବିଭିନ୍ନ ରେଳ ସେକ୍ସନରେ ରାତ୍ରି ସମୟଠାରୁ ପ୍ରାତଃକାଳ ସମୟରେ ଘନ କୁହୁଡ଼ି ସାମ୍ନା କରି ରେଳ ଚଳାଚଳ କରାଇବାକୁ ଏହାର କାର୍ଯ୍ୟଶକ୍ତିକୁ ପ୍ରସ୍ତୁତ ରଖିବା ସହ କୁହୁଡ଼ି ପ୍ରଭାବିତ କ୍ଷେତ୍ରରେ ସାବଧାନ ଅବଲମ୍ବନ କରିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘନ କୁହୁଡ଼ି ପରିସ୍ଥିତିରେ ପୂର୍ବତଟ ରେଳପଥ ଟ୍ରେନ୍ ପରିଚାଳନା ସମ୍ବନ୍ଧରେ ଏହାର ନିର୍ଦ୍ଧାରିତ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ସକ୍ଷମ ଅଛି। ତ ସେପରି ତାମିଲ ଅଭିନେତା ବାଲା ସିଂହଙ୍କ ପରଲୋକ। ତାମିଲ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ବାଲା ସିଂହଙ୍କର ବୁଧବାର 67 ବର୍ଷର ବୟସରେ ପରଲୋକ ଘଟିଛି। କିଛି ଦିନ ପୂର୍ବରୁ ଫୁଡ୍ ପଏଜନିଂ କାରଣରୁ ତାଙ୍କୁ ଚେନ୍ନାଇ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ସେଠାରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତ ସେପରି ବୟସ୍କ ତୀର୍ଥଯାତ୍ରୀଙ୍କ ସହାୟତା ପାଇଁ ପଶୁପତିନାଥ ମନ୍ଦିର ଟ୍ରଷ୍ଟକୁ ଭାରତ ଦେଲା ଦୁଇ ବିଦ୍ୟୁତ ଚାଳିତ ଯାନ। ନେପାଳରୁ ପଶୁପତିନାଥ ମନ୍ଦିରକୁ ଆସୁଥିବା ବୟସ୍କ ତୀର୍ଥଯାତ୍ରୀଙ୍କ ଯିବା ଆସିବାରେ ସୁବିଧା ପାଇଁ ଭାରତ ପକ୍ଷରୁ ଦୁଇଟି ବିଦ୍ୟୁତ ଚାଳିତ ଯାନ ଯୋଗାଇ ଦିଆଯାଇଛି। ଭାରତ ପକ୍ଷରୁ ଏହାକୁ ପଶୁପତିନାଥ ମନ୍ଦିର ଟ୍ରଷ୍ଟକୁ ବୁଧବାର ହସ୍ତାନ୍ତର କରାଯାଇଛି। ଏହି ଯାନକୁ ଭାରତର ଗାୟା ମୋଟର ୱାର୍କର୍ସ ପକ୍ଷରୁ ନିର୍ମାଣ କରାଯାଇଛି। ତ ସେପରି କରତାପୁର ପରେ ଏବେ ଗୋରଖପୁର ମୁନାୱାଡ଼ ସୀମା ଖୋଲିବାକୁ ଦାବି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ କରତାପୁର କରିଡର ଖୋଲିଛନ୍ତି। ଏବେ ଆମେରିକା ଏର ଏକ ସଂସ୍ଥା ପକ୍ଷରୁ ଖୋକରାପୁର ମୁନାୱାଦ ସୀମା ଖୋଲିବାକୁ ଇମ୍ରାନଙ୍କ ନିକଟରେ ଦାବି କରାଯାଇଛି। ଏହାଦ୍ୱାରା ମୁସଲମାନ ଶ୍ରଦ୍ଧାଳୁ ଆମରଜେନ୍ ଖୋଲା ସ୍ଥିତିରେ ଦରଗାକୁ ଆସିପାରେ। ସେହିପରି ହିନ୍ଦୁ ଶ୍ରଦ୍ଧାଳୁ ପାକିସ୍ତାନର ବାଲୁଚିସ୍ତାନରେ ଥିବା ହିଙ୍ଗଲାଜ ମନ୍ଦିର ଯାଇପାରିବେ। ତ ସେପରି ଢାକା କାଫେର ଆତଙ୍କବାଦୀ ଆକ୍ରମଣ ମାମଲା, 7 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ବାଂଲାଦେଶ ରାଜଧାନୀ ଢାକା କାଫେରେ 2016ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ସ୍ଥାନୀୟ କୋର୍ଟ ବୁଧବାର ଶୁଣାଣି କରିଛନ୍ତି। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା 7 ଜଣ ଆତଙ୍କବାଦୀକୁ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ତ ସେପରି ଜାନୁଆରୀରୁ ବଢ଼ିବ ଫ୍ରିଜ୍ ଦାମ। 5 ଷ୍ଟାର ଲେଭର ଫ୍ରିଜ୍ର ଦାମ ଆସନ୍ତା ଜାନୁଆରୀ ମାସରୁ 5000ରୁ 6000 ଟଙ୍କା ବୃଦ୍ଧି ହୋଇପାରେ। CEMSM ନେଇ ସଂକେତ ଦେଇଛି। ସଂସ୍ଥା ଅନୁସାରେ ଜାନୁଆରୀ 2020ରୁ ଏନର୍ଜି ଲେବଲିଂରେ ନୂଆ ନିୟମ ଲାଗୁ ହେବ। ଏହାଦ୍ୱାରା 5 ଷ୍ଟାର ଲେବର ଫ୍ରିଜ୍ ନିର୍ମାଣରେ ଖର୍ଚ୍ଚ ଅଧିକ ହେବ। ତ ସେପରି ଅଳ୍ପ ସଂଖ୍ୟକଙ୍କ ଉପରେ ଅତ୍ୟାଚାର କରୁଛି ଚାଇନା, ଆମେରିକା। ଚାଇନାରେ ଅଳ୍ପ ସଂଖ୍ୟକଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏନେଇ ଆମେରିକା ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଆମେରିକାର ବହି ବ୍ୟାପାର ବିଭାଗ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଚାଇନାରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଏଥିରେ ଦର୍ଶାଯାଇଛି। ତ ସେପରି ମଣ୍ଡିରେ ତାଲା ପକାଇଲେ ଚାଷୀଙ୍କ ଧାରଣା। ଗତ 10ରୁ 12 ଦିନ ହେବ ମଣ୍ଡି ସମ୍ମୁଖରେ ଧାନ ରଖିଛନ୍ତି। ବର୍ଷକର ପରିଶ୍ରମର ଫଳ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ିଥିବା ବେଳେ ତାକୁ ବିକ୍ରି କରିବାକୁ ଚାଲିଛି ସଂଘର୍ଷ। ଟୋକନ ନଥିବାରୁ ବିକ୍ରି ହୋଇପାରୁନି ଧାନ। ଏଥିରେ ଅତିଷ୍ଠ ହୋଇ ଆଜି ବରଗଡ଼ RMC ଅନ୍ତର୍ଗତ ବେହେରା ମାର୍କେଟ ୟାର୍ଡ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ତ ସେପରି ପୂର୍ବତନ ନୌସେନା ମୁଖ୍ୟ ସୁଶୀଲ କୁମାରଙ୍କ ଦେହାନ୍ତ। ସ୍ୱଳ୍ପକାଳୀନ ଅସୁସ୍ଥତାର ପରେ ବୁଧବାର ସକାଳେ ନୂଆଦିଲ୍ଲୀସ୍ଥିତ ଏକ ସାମରିକ ହସ୍ପିଟାଲରେ ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ସୁଶୀଲ କୁମାର ପରଲୋକ ଗମନ କରିଥିବା କଥା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି। ମୃତ୍ୟୁ ବେଳକୁ ପୂର୍ବତନ ନୌସେନା ମୁଖ୍ୟଙ୍କୁ 79 ବର୍ଷ ବୟସ ହୋଇଥିଲା। ତ ସେପରି ଦିଲ୍ଲୀ ଏୟାରପୋର୍ଟକୁ ଗିରଫ ହେଲେ 7 ଜଣ ଆଫଗାନୀ। ଏକ୍ସରେ କରାଯିବାରୁ ଯାହା ବାହାରିଲା ଦେଖି ଉଡ଼ିଯିବ ହୋସ୍। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ଏୟାରପୋର୍ଟରେ ପୋଲିସ 7 ଜଣ ଆଫଗାନୀ ନାଗରିକଙ୍କୁ ଗିରଫ କରିଛି। ତାଙ୍କ ପାଖରେ ପାଖାପାଖି 10 କୋଟି ଟଙ୍କାର 214 କ୍ୟାପସୁଲ୍ ହେରୋଇନ୍ ଜବତ ହୋଇଛି। ଜବତ ହୋଇଥିବା କ୍ୟାପସୁଲର ମୂଲ୍ୟ ପାଖାପାଖି 10 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ଯାତ୍ରୀ ନଭେମ୍ବର 16 ତାରିଖରେ ଆଫଗାନିସ୍ତାନରେ କନ୍ଧାରରୁ ଦିଲ୍ଲୀ ଆସୁଥିଲେ। ତ ସେପରି କେୟାର ହସ୍ପିଟାଲର ମାଲିକ ଜଣେ ପାକିସ୍ତାନୀ, ପ୍ରଦୀପ୍ତ ନାୟକ। ବିଧାନସଭାରେ ଶୀତକାଳୀନ ଅଧିବେଶନ ଜାରି ରହିଛି। ଏହାରି ମଧ୍ୟରେ ଆଜି ଗୃହରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପାକିସ୍ତାନ ଏଜେଣ୍ଟ ଲିଙ୍କ ଥିବା ଏବଂ ରୋଗୀ ଶୋଷଣ ପ୍ରସଙ୍ଗ ଉଠିଥିଲା। ଏନେଇ ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କେୟାର ହସ୍ପିଟାଲର ମାଲିକ ଜଣେ ପାକିସ୍ତାନୀ ବୋଲି ମଧ୍ୟ ପ୍ରଦୀପ୍ତ କହିଛନ୍ତି। ତ ସେପରି ପିଆଜ ମାଳ ପିନ୍ଧି ବିଧାନସଭାରେ ପହଞ୍ଚିଲେ ବିଧାୟକ। ବିହାରରେ ଜଣେ ବିଧାୟକ ପିଆଜ ମାଳ ପିନ୍ଧି ବିଧାନସଭାରେ ପହଞ୍ଚିଛନ୍ତି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ବୁଧବାର ଆରଜେଡି ବିଧାୟକ ଶିବଚନ୍ଦ୍ର ରାମ ଏଭଳି କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପିଆଜ ଦାମ ବୃଦ୍ଧି ସମ୍ପର୍କରେ ଜଣାଇବା ପାଇଁ ସେ ଏହା କରିଥିବା କହିଛନ୍ତି। ପିଆଜ ସାଧାରଣ ଲୋକଙ୍କ ଆଖିରେ ଲୁହ ଭରିଥିବା କହି ସେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତ ସେପରି ଆଉ ଏକ ଇତିହାସ ରଚିଲା ଇସ୍ରୋ, କାର୍ଟୋସାଟ୍ 3ର ସଫଳ ଉତ୍କ୍ଷେପଣ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଆଜି ପୁଣି ଥରେ ଏକ ଇତିହାସ ରଚନା କରିଛି। ଇସ୍ରୋ କାର୍ଟୋସାଟ୍ 3 ସହ ଆମେରିକାର 13ଟି ନାନୋ ସାଟେଲାଇଟକୁ ଏକାଠି ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 9ଟା 28ରେ ଏହାକୁ ଲଞ୍ଚ କରାଯାଇଛି। ତ ସେପରି ବିଜେଡି ଫେରିବାକୁ ଇଚ୍ଛୁକ ଦାମ। ଚଳିତ ନିର୍ବାଚନରେ ବିଜେପିରେ ଯୋଗ ଦେଇଥିବା ଦାମ ରାଉତ ପୁଣି ଥରେ ବିଜେଡି ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ଦାମ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଦାମ କହିଛନ୍ତି ଯେ, ମୁଁ ବିଜେଡିରେ ଥିଲି, ସେମାନେ ମୋତେ ବହିଷ୍କାର କରିଛନ୍ତି। ବହିଷ୍କାର ଉଠାଇ ଦେଲେ ମୁଁ ପୁଣି ଦଳରେ ରହିବି। ତ ସେପରି ଆକାଶରେ ଥାଇ ଶତ୍ରୁ ଉପରେ ନଜର ରଖିବ କାର୍ଟୋସାଟ୍ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଜି ପୁଣି ଆଉ ଏକ ଇତିହାସ ରଚିଛି। ଇସ୍ରୋ ଆଜି ସକାଳ 9ଟା 28 ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କାର୍ଟୋସାଟ୍ ସାଟେଲାଇଟ୍ରୁ ସଫଳତା ସହ ଲଞ୍ଚ କରିଛି। ତ ସେପରି ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ନେଇ ଜୋରଦାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ପୋଲିସ କମିଶନର। ବାରବାଟୀ ଷ୍ଟାଡିୟମରେ ଆସନ୍ତା 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ହେବ। ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତ ସେପରି ପୁଲିସ ଓ ସରପଞ୍ଚକୁ ଆକ୍ରମଣ କରିବାକୁ ଆତଙ୍କବାଦୀକୁ ଆଦେଶ ଦେଇଛି ଆଇଏସ୍ଆଇ। ଜାମ୍ମୁ ଓ କାଶ୍ମୀର ଗୋଲମାଳ କରିବା ନିମନ୍ତେ ପୋଲିସ ଓ ସରପଞ୍ଚମାନଙ୍କୁ ଆକ୍ରମଣ କରିବାକୁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଆତଙ୍କବାଦୀମାନଙ୍କୁ ଆଦେଶ ଦେଇଥିବା କଥା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। କାଶ୍ମୀର ଉପତ୍ୟକାରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନଙ୍କୁ ନେଟୱାର୍କକୁ ସକ୍ରିୟ କରିବାକୁ ପାକିସ୍ତାନ ପ୍ରବଳ ଉଦ୍ୟମ କରୁଛି ବୋଲି ଜଣାପଡ଼ିଛି।
ତ ସେପରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନାଁରେ ଫେକ୍ ଆକାଉଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଆକାଉଣ୍ଟ। କେହି ଦୁର୍ବୃତ୍ତ ଜିଲ୍ଲାପାଳଙ୍କ ନାଁରେ ଫେସବୁକ୍ରେ ଏହି ଫେକ୍ ଆକାଉଣ୍ଟ ଖୋଲି ଏହାକୁ ପରିଚାଳନା କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଆକାଉଣ୍ଟରେ ପ୍ରୋଫାଇଲ୍ ପିକ୍ଚର ସମର୍ଥ ବର୍ମାଙ୍କ ଏକ ଫଟୋ ଥିବା ଦେଖିବାକୁ ମିଳିଛି। ତ ସେହିପରି ବଦଳିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ରର ଶୈଳୀ। ହେବ ଏହିସବୁ ପରିବର୍ତ୍ତନ। ଛାତ୍ରଛାତ୍ରୀମାନଙ୍କ ବିଶ୍ଳେଷଣ କରିବାର କ୍ଷମତା ଓ ସୃଜନଶୀଳତାକୁ ବଢ଼ାଇବା ପାଇଁ ବିସିସିଆଇ ବୋର୍ଡ଼ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। 2023 ପରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଶୈଳୀ ବଦଳିଯିବ। ଏବେ ଯେଉଁ ଶୈଳୀରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, 2023ରେ ଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯିବ। ସେପରି ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ ନୂଆ ଡିଜିପି। ଖୁବ୍ ଶୀଘ୍ର କାର୍ଯ୍ୟରେ ନୂଆ ଡିଜି ପୋଲିସ ମଧ୍ୟ ମହାନିର୍ଦ୍ଦେଶକ ଯୋଗଦେବେ ବୋଲି ଜଣାପଡ଼ିଛି। ନିକଟରେ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି ଅଭୟ। ନୂଆ ଡିଜି ଭାବେ ଅଭୟଙ୍କ ନାମ ଘୋଷିତ କରିଛନ୍ତି ରାଜ୍ୟ ସରକାର। ଅଭୟ ଏବେ ହାଇଦ୍ରାବାଦ ଜାତୀୟ ପୋଲିସ ଏକାଡେମୀରେ ନିର୍ଦ୍ଦେଶକ ଅଛନ୍ତି। ତ ସେପରି ମହଙ୍ଗା ହେଲା କୋଲକାତା ମେଟ୍ରୋ ସେବା। ମହଙ୍ଗା ହେବାକୁ ଯାଉଛି କୋଲକାତା ମେଟ୍ରୋ ସେବା। ଦୀର୍ଘ 6 ବର୍ଷ ପରେ କୋଲକାତା ମେଟ୍ରୋ ପକ୍ଷରୁ ଏହାର ମୂଲ୍ୟ ବୃଦ୍ଧି କରାଯିବ। ପୂର୍ବରୁ ପ୍ରଥମ 5 କିମି ପାଇଁ ଭଡ଼ା 5 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 10 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।